ଏଲଆଇସି ଅଭିକର୍ତ୍ତା ସଂଘର ବାର୍ଷିକ ସାଧାରଣ ପରିଷଦ ବୈଠକ। ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଯାଜପୁର ଏଲଆଇସି ଅଭିକର୍ତ୍ତା ସଂଘର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସୋସିଏସନର ସଭାପତି ପ୍ରଦୀପ କୁମାର କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କଟକ ମଣ୍ଡଳର ସମ୍ପାଦକ ଜ୍ଞାନେନ୍ଦ୍ର କୁମାର ମିଶ୍ର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ଯାଜପୁର ଶାଖାର ମୁଖ୍ୟ ପ୍ରବନ୍ଧକ ବିଜୟ କୁମାର ପଣ୍ଡା, ପୂର୍ବ କେନ୍ଦ୍ର ମଣ୍ଡଳର ମ୍ୟାନେଜର ପ୍ରତାପ ଚନ୍ଦ୍ର ମହାନ୍ତି, କଟକ ମଣ୍ଡଳ ଉପସଭାପତି ଅନିରୁଦ୍ଧ ମିଶ୍ର, କଟକ ମଣ୍ଡଳ ସମ୍ପାଦକ ଜ୍ଞାନେନ୍ଦ୍ର କୁମାର ମିଶ୍ର, ଅଭୟ କୁମାର ଦାସ, ମୁଖ୍ୟ ଉପଦେଷ୍ଟା ମଣ୍ଡଳୀ ଦୁର୍ଯ୍ୟୋଧନ ରାଉତ ପ୍ରମୁଖ ଯୋଗଦେଇ ଏଲ୍ଆଇସି ଏଜେଣ୍ଟମାନଙ୍କ ନାନା ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅଭିକର୍ତ୍ତାମାନଙ୍କ ପାଇଁ ଅନେକ ପରିବାର କଠିନ ସମୟରେ କିଭଳି ଆର୍ଥିକ ସମସ୍ୟାରୁ ରକ୍ଷା ପାଇପାରୁଛି, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ସକ୍ରିୟ ଅଭିକର୍ତ୍ତାମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଅଭିକର୍ତ୍ତା ସଂଘର ସମ୍ପାଦକ ମନୋରଞ୍ଜନ ରାୟ, କୋଷାଧ୍ୟକ୍ଷ ସରୋଜ କୁମାର ରାଉତ, ଅମରେଶ ମିଶ୍ର, ଦୋଳଗୋବିନ୍ଦ ବେହେରା, ଉଦୟ ନାୟକ, ନିହାର ରଞ୍ଜନ ଜେନା, ଅକ୍ଷୟ ପୃଷ୍ଟି, ମନୋରଞ୍ଜନ ମହାନ୍ତି, ଜ୍ଞାନେନ୍ଦ୍ର ପୁହାଣ, ଭୂପତି ଭୂଷଣ ସାମଲ, ବିଶ୍ୱଜିତ ନାୟକ, କଲ୍ୟାଣୀ ମହାପାତ୍ର, ନିରାକାର ସାହୁ, ରମାକାନ୍ତ ସାହୁ, ବିଷ୍ଣୁ ପ୍ରସାଦ ମହାପାତ୍ର, ଅରୁନ୍ଧତୀ ଜେନା, ରୋଜାଲିନ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସଭା ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଏଥିରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 300ରୁ ଉର୍ଦ୍ଧ୍ୱ ଅଭିକର୍ତ୍ତା ଯୋଗ ଦେଇଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ବିଜୟ କୁମାର ପଣ୍ଡା, ଏଲ୍ଆଇସି ଯାଜପୁରର ଚିଫ୍ ମ୍ୟାନେଜର। ଦେଖନ୍ତୁ, ଆମର Life Insurance Corporation of India Jajpur ଶାଖାର ଏଜେଣ୍ଟମାନଙ୍କର ସଂଗଠନ ଲିଆଫି ତରଫରୁ ତାଙ୍କର ଆନୁଆଲ ଜେନେରାଲ ବଡି ମିଟିଂ ହେଉଛି ଏବଂ ସେଥିରେ ମୁଁ ଚିଫ୍ ଗେଷ୍ଟ, ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛି। ଏଲ୍ଆଇସି ଏଜେଣ୍ଟମାନଙ୍କ ପାଇଁ ଆମର ଯାହା ଆମ ଯାଜପୁର ବ୍ରାଞ୍ଚରେ ଶାଖା କାର୍ଯ୍ୟାଳୟର ବର୍ତ୍ତମାନ ନାହିଁ, ଆମର ଓନ୍ ବିଲ୍ଡିଂ ନାହିଁ ଏବଂ ସେମାନଙ୍କର ଆମର ଦୈନନ୍ଦିନ କାର୍ଯ୍ୟ କରିବାରେ ମଧ୍ୟ କିଛିଟା ଅସୁବିଧା ଘଟୁଛି। ସେଥିପାଇଁ ଆମେ ଷ୍ଟେପ୍ ନେଉଛୁ। ଆମର ରାଜ୍ୟ ଜିଲ୍ଲା ପ୍ରଶାସନଙ୍କ ସହିତ ଯୋଗାଯୋଗରେ ଅଛୁ। ଆମେ ଗୋଟେ ଓନ୍ ପ୍ଲଟ୍ ପାଇଲେ ଗୋଟେ ଓନ୍ ବିଲ୍ଡିଂ ମଧ୍ୟ ଆମେ କରିପାରିବୁ। ସେଟା ଗୋଟେ ଆମର ଏଲ୍ଆଇସି ଏଜେଣ୍ଟମାନଙ୍କ ପାଇଁ ବହୁତ ସହାୟକ ହେବ ଏବଂ ସେ ବିଷୟରେ ମଧ୍ୟ ଆଲୋଚନା ଚାଲିଛି। ଏଜେଣ୍ଟମାନଙ୍କ ପାଇଁ ଆକ୍ଚୁଆଲି ଆମର ଯାହା ସୁଖ ସୁବିଧା ସୁଯୋଗ କେବଳ ଆମ ସେଣ୍ଟ୍ରାଲ ଅଫିସ ତରଫରୁ ଦିଆଯାଇଥାଏ। ଆଗାମୀ ଦିନରେ ଯଦି କିଛି ସୁବିଧା ସୁଯୋଗ ସେମିତି ଏଲ୍ଆଇସି ତରଫରୁ ଜାରି କରାଯାଏ, ତାକୁ ଏଲ୍ଆଇସି ଏଜେଣ୍ଟମାନେ ଉପଭୋଗ କରିପାରିବେ।
ମୁଁ ପ୍ରଦୀପ କୁମାର କର, ଅଭିକର୍ତ୍ତା ସଂଘର ଯାଜପୁର ଶାଖାର ମୁଁ ସଭାପତି ଅଟେ। ଆଜି ଆମେ 31ତମ ବାର୍ଷିକ ଉତ୍ସବ ଗୌତମ ବୁଦ୍ଧ ସଂସ୍କୃତ ଭବନଠାରେ କରୁଅଛୁ ଏବଂ ଏହା ଆଜି ମହା ଆଡ଼ମ୍ବର ସହିତ କରାଯାଉଅଛି। ଏଥିରେ ଶାଖାର ବରିଷ୍ଠ ପ୍ରବନ୍ଧକ ବିଜୟ କୁମାର ପଣ୍ଡା ମହୋଦୟ ମଧ୍ୟ ଯୋଗ ଦେଇଛନ୍ତି ଏବଂ ବହୁତ ଅତିଥିଗଣ ମଧ୍ୟ ବାହାରୁ ଆସିଛନ୍ତି ଏବଂ ଭୁବନେଶ୍ୱର ଥିବା ଏକ ନୃତ୍ୟ ସଙ୍ଗୀତ କଲଚର ପ୍ରୋଗ୍ରାମ କରାଯାଇଛି। ଆ ଦେହରେ ଅଭିକର୍ତ୍ତା 400ରୁ 500 ଅଭିକର୍ତ୍ତା ମଧ୍ୟ ଯୋଗଦାନ କରିଅଛନ୍ତି। ଏଇଭଳି ଆମେ ପ୍ରତିବର୍ଷ ଅଭିକର୍ତ୍ତା ସଂଘ ତରଫରୁ ଏ ଉତ୍ସବଟିକି ଆମେ ପାଳନ କରୁଅଛୁ।
ଆଲୋଚନା କରାଗଲା ସେସବୁରେ ସରକାର ରହିଛି ଦାବି, କଣ ସବୁ ଆଲୋଚନା?
ଆମର ସଂଘର ପ୍ରଥମ ଦାବି ହେଉଛି ଆମର ସ୍ଥାୟୀ ଗୃହ ନିର୍ମାଣ। ଆମେ ଏକ ଭଡ଼ା ଘରେ ଜୀବନ ବୀମା ନିଗମ ଏଲ୍ଆଇସି ଅଫିସଟି କରାଯାଇଅଛି, ତାହା କେମିତି ସ୍ଥାୟୀ ଗୃହ ହେବ, ଏହା ଆମର ଆଜିକାର ଆଲୋଚନାର ପ୍ରଥମ ବିଷୟ। ଦ୍ୱିତୀୟ, ଆମମାନଙ୍କର ସ୍ଥାୟିତ୍ୱ କିଭଳି ସବୁଦିନ ପାଇଁ ରହିବ, ସେଥିପାଇଁ ଆମେ ଏହା ଆଜି ଆଲୋଚନାର ବିଷୟବସ୍ତୁ ହୋଇଅଛି।
ଶ୍ରୀ ମନୋରଞ୍ଜନ ରାୟ, ସାଧାରଣ ସମ୍ପାଦକ, ଯାଜପୁର ଆସୋସିଏସନ। ଏଇଟା ଆମର ପ୍ରତିବର୍ଷ ହୁଏ। ଏଟା ଗୋଟେ ସାଧାରଣ ପରିଷଦ ମହୋତ୍ସବ। ଆମେ ସମସ୍ତେ ଅଭିକର୍ତ୍ତା ବନ୍ଧୁ ପାର୍ଟିସିପେଟ୍ କରନ୍ତି। ଆମର ଗୋଟେ ବର୍ଷର କ'ଣ ଘଟିଛି, କ'ଣ ଘଟିବାକୁ ଯାଉଛି, ପିଲାଙ୍କ ପାଇଁ କ'ଣ କରୁଛୁ, କ'ଣ କରିବାକୁ ବାକି ଅଛି, ଏ ମିଟିଂରେ ଅଲ୍ ଇଣ୍ଡିଆ ସମସ୍ତେ ଆମର ଗେଷ୍ଟ ଆସନ୍ତି ଏବଂ ତାଙ୍କ ପାଖରେ ଆମ କଥା, ଯାଜପୁର କଥା ପକାଉ ଏବଂ ଆମେ କ'ଣ ପାଇଛୁ ଆଉ କ'ଣ ପାଇବୁ, ସେଇ ବିଷୟରେ ଆଲୋଚନା ହୁଏ। ଆଉ ପିଲାମାନେ ଜାଣନ୍ତି ଏଲ୍ଆଇସି କାମ କଲେ ଆମେ କ'ଣ ବେନିଫିଟ୍ ପାଇବୁ, ଭବିଷ୍ୟତରେ ପାଇବାକୁ ଯାଉଛୁ, ସେଇ ବିଷୟରେ ଆନନ୍ଦ, ସେଇ ବିଷୟରେ ଆଲୋଚନା ହୁଏ। ଏଥିରେ ଆମର East Central Zone Organise Secretary, Cuttack General Secretary Gyanendra Mishra, Federal EC member Narayan Sahu, class ୟୁନିୟନର general secretary Abhay Das, ଆମର ପ୍ରିୟ ଚିଫ୍ ମ୍ୟାନେଜର ବିଜୟ କୁମାର ପଣ୍ଡା ଏବଂ ଆମ ସମସ୍ତ ଅଭିକର୍ତ୍ତା ବନ୍ଧୁମାନେ।